ମାନେ ଏମିତି ଚିତ୍କାର କରୁଛ କାହିଁକି? କଣ ହେଇଛି?
ମୋ ଭାଇର ଅବସ୍ଥା ଭଲ ନାହିଁ, ସିଏ ହୁଏତ ଆଉ
ହ୍ୟାଲୋ, ଏ ପାଗିଳି, ଭଗବାନ ଆମ ଡାକ ଶୁଣିଛନ୍ତି ଲୋ, ଭଗବାନ ଆମ ଡାକ ଶୁଣିଛନ୍ତି। ଆଲୋ, ଯାହାଙ୍କ ପାଖରେ ପହଞ୍ଚେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି ବୋଲି ଭାବିଥିଲି, ସେ ତ ଆସିକି ଆମ ପାଖରେ ପହଞ୍ଚଛନ୍ତି। ତୁ କାହିଁ ବ୍ୟସ୍ତ ହଉଛୁ?
ଆରେ ଭାଇ, ତମେ ଆଉ କେମିତି ବ୍ୟସ୍ତ ହୋଇ ପଡୁଛ କାହିଁକି? କଣ ହେଇଛି?
ପବିତ୍ର ରାକ୍ଷୀର ଖିଅଟା ତା ପାଉଣା ପାଇବା ପୂର୍ବରୁ ଛିଡି ଯିବାକୁ ବସିଛି ବାବୁ।
ମାନେ?
ଶୁଣ, ମତେ ଲାଗୁଛି ତାଙ୍କ କଣ୍ଡିସନ ବହୁତ ଖରାପ, ଯେତେ ଶୀଘ୍ର ତାଙ୍କୁ ହସ୍ପିଟାଲ ନେଇଯିବାଟା ଉଚିତ ହବ।
ନାଇଁ ମ୍ୟାଡାମ, ନାଇଁ ନାଇଁ ନାଇଁ, ହସ୍ପିଟାଲ ଯିବା ମୋ ପାଇଁ ଯେତିକି ଜରୁରୀ ନୁହଁ, ତାଠୁ ବେଶୀ ଜରୁରୀ ଜୀବନ ବାବୁଙ୍କ ସହିତ ମୋ ଭଉଣୀ ବାବଦରେ ପଦିଏ କଥା ହବା।
ଦେଖ ଦେଖ, କଥା ହେବା ପାଇଁ ମୁଁ କୁଆଡେ ଚାଲି ଯାଉଛି ନା ସମୟ କୁଆଡେ ଚାଲି ଯାଉଛି?
ହେଲେ ମୁଁ ଚାଲିଯିବି ବାବୁ।
ମାନେ?
ଏ ଛାତି ଭିତରେ ଆଉ କେତେଟା ନିଶ୍ୱାସ ଅଛି ମୁଁ ତାକୁ ଗଣି ସାରିଲିଣି ବାବୁ।
ଭାଇ।
ଏ ଭଉଣୀ, ତୁ ଟିକେ ଚୁପ୍ ରହିଯା, କିଛି କହନି। ତତେ ତ ଭାଇର ରାଣ, କିଛି କହନି। ଜୀବନ ବାବୁ, ସେଦିନ ଯୋଉ ଦୁଃଖଟା ନେଇ ବିଚାରୀଟା ଆପଣଙ୍କ ଘରେ ନିର୍ବୋଧ ବୁଦ୍ଧି ଫେରେଇ ଦେଇ ଆସିଥିଲା, ସେ ଦୁଃଖ ତ ତା ଜୀବନରେ ସରିବନି, ହେଲେ ମୋ ଜୀବନଟା ସରିଯିବ ଜୀବନ ବାବୁ।
ମାନେ?
ତା ପୂର୍ବରୁ ଆପଣ ବିଚାରୀଟା ମଥାରେ ଟୋପେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
ନାଇଁ।
ଶେଷ ନିଶ୍ୱାସ ଗଣୁଥିବା ଲୋକର ଏତିକି ଅନୁରୋଧ ରକ୍ଷା କରନ୍ତୁ ଜୀବନ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ଜୀବନ। ତାପରେ ତାକୁ ସ୍ତ୍ରୀର ଅଧିକାର ନଦେଲେ ନାହିଁ, ଦେଇ ପିଣ୍ଡିରେ ପାଣି ଦେବାର ସୁଯୋଗ ନଦେଲେ ନାହିଁ, ହେଲେ ମରିବା ପୂର୍ବରୁ ମୋ ଭଉଣୀକି ଟିକେ ବଧୂ ବେଶରେ ଦେଖିବାକୁ ଚାହୁଁଛି ଜୀବନ ବାବୁ।
ହେ ଭଗବାନ, ତମେ ମତେ କୋଉଠି ଠିଆ କରିଦେଲ ପ୍ରଭୁ? ଯୋଉ ସମସ୍ୟା ମଝିରେ ଭଗବାନ ଆସିଲେ ବି ସେ ସମସ୍ୟାକୁ ସମାଧାନ କରିପାରିବେନି, ମତେ ତମେ ସେଠି କାହିଁକି ଠିଆ କରିଦେଲ ପ୍ରଭୁ, କାହିଁକି?
କାହିଁକି ପାରିବନି ତମେ? ଏଭଳି ପରିସ୍ଥିତିରେ ବିଷୟକୁ ସିନ୍ଦୁର ଟୋପାଏ ପିନ୍ଧେଇ ଦେବାରେ ତମର ଅସୁବିଧା କଣ?
ଶ୍ରାବଣୀ, ତମେ କଣ କହୁଛ ନିଜେ ଜାଣିପାରୁଛ ଟି?
ଜାଣିଛି ବୋଲି ତ କହୁଛି। ଓ, ତମେ ମୋ ପାଇଁ ବ୍ୟସ୍ତ ହଉଛ? ତମେ ମୋ ପାଇଁ ତମେ ବି ବ୍ୟସ୍ତ ହୁଅନା। ମୋ ବୋଉ ଆଣିଥିବା ମୋ ଠାକୁରଙ୍କ ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧେଇ ଦେଇଛ, ଭାବନି ଯେ ମୁଁ ତମ ସ୍ତ୍ରୀ ହେଇଯାଇଛି।
ହେଲେ ଶ୍ରାବଣୀ, ଆମ ହିନ୍ଦୁ ଶାସ୍ତ୍ର କହେ କୌଣସି ପୁରୁଷ କୌଣସି ଦେବାଦେବୀ ମନ୍ଦିର ସିନ୍ଦୁରକୁ ବିବାହର ଭାବନା ନେଇ କୌଣସି କୁଆଁରୀ ଝିଅ ମଥାରେ ଲଗେଇଦେଲେ ସିଏ ତା ସ୍ତ୍ରୀ ହେଇଯାଏ।
ଯଦି ସେ ସିନ୍ଦୁର ପିନ୍ଧିବା ଆଗରୁ ଝିଅ ହେଇଥାଏ, ଯଦି ସେ ଝିଅଟା ବିନା ସିନ୍ଦୁର ଅନେକ ପୁରୁଷ ଅଧିକା ତା ରକ୍ତରେ ଜାଗା ଦେଇ ସାରିଥାଏ, ତାହେଲେ ସିନ୍ଦୁର ତା ପାଇଁ ବନ୍ଧନର ସିନ୍ଦୁର ହୁଏନି, ବରଂ ଆଶୀର୍ବାଦର ସିନ୍ଦୁର ହେଇଯାଏ।
ଶ୍ରାବଣୀ? ଶ୍ରାବଣୀ!
ହେ ଠାକୁରେ, ମତେ ଆଉ ଟିକେ ସମୟ ଦିଅ ପ୍ରଭୁ, ମତେ ଆଉ ଟିକେ ସମୟ ଦିଅ।
ଭାଇ, ଗଜମସ୍ଥାନ ଆସନ୍ତୁ ପଛକେ, ଏ ବାବୁଙ୍କ ଗାଡ଼ିରେ ମୁଁ ତତେ ଡାକ୍ତରଖାନା ନେଇଯିବି।
ହ୍ୟାଲୋ, ଏ ପାଗିଳି, ମୋ ମରଣଟା ପରା ଆମ ଘର ଦୁଆର ମୁହଁରେ ଛିଡା ହେଇଛି। ଘର ଭିତରକୁ ଆସିବାକୁ କେତେ ସମୟ ବାକି ଅଛି? ତୁ ଗୋଟେ କାମ କର, ଘର ଭିତରକୁ ଯାଇ ବୋଉ ସିନ୍ଦୁର ଫରୁଆରେ ଟୋପେ ସିନ୍ଦୁର ପିନ୍ଧିକି ଚାଲିଆ, ମୋ ଆଗରେ ଟିକେ ବଧୁ ବେଶରେ ଛିଡା ହେଇଯା। ତାପରେ ବାବୁଙ୍କୁ କହିବୁ ତାଙ୍କ ଗାଡ଼ିରେ ମତେ ଡାକ୍ତରଖାନା ନୁହଁ, ମତେ ନେଇ କୋଉ
ନାଇଁ ଭାଇ, ନାଇଁ, ତୁ ସେମିତି କହନା, ତୋର କିଛି ହବନି, ତୁ ବଞ୍ଚିବୁ, ମୁଁ ତତେ ବଞ୍ଚେଇବି।
ହ୍ୟାଲୋ, ଏଇ ତୋ ପାଖରେ କଣ ଆଉ ଗୋଟିଏ ଦେହ ଅଛି ଯେ ତୁ ତାକୁ ବିକିକି ମତେ ବଞ୍ଚେଇବୁ?
ତମେ ମଣିଷ ନା ଗୋଟିଏ ପଥର? ଗୋଟେ ଦରମର ଲୋକ ମୁହଁରେ ଏମିତି ଛାତି ଫାଟି କଥା ଶୁଣି ସାରିଲା ପରେ ତମେ ସ୍ଥିର ହେଇ ଛିଡ଼ା ହେଇ ପାରୁଛ କେମିତି?
ଶ୍ରାବଣୀ, ଏସବୁ କଥା ଶୁଣି ସାରିଲା ପରେ ମୋ ଦେହ, ମନ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଥର ଭଳି ଟାଣ ହେଇଯାଉଛି। ଏ ପରିସ୍ଥିତିରେ ମୁଁ କଣ କରିବି, କଣ ନ କରିବି, କିଛି ବି ଚିନ୍ତା କରିପାରୁନି।
ତମର କିଛି ଚିନ୍ତା କରିବା ଦରକାର ନାହିଁ। ତମେ ମୋ ମଥାରୁ ସିନ୍ଦୁର ନେଇ ଏଇ ବିଚାରିକି ପିନ୍ଧେଇ ଦିଅ।
ଶ୍ରାବଣୀ!
ତାକୁ ଭାଇ, ତାକୁ ଥରେ ବଧୂ ବେଶରେ ଦେଖି ଦିଅନ୍ତୁ, ତାହେଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି।
ମୁଁ ପୁଣ୍ୟ କରିବା ପରିବର୍ତ୍ତେ ପାପ କରିଦେବିନି ତ?
ଏ ସାକି, ମୋ ଛାତି ଭିତରେ କଣ ହେଇଯାଉଛି, ମତେ ସବୁ ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ମୋ ଆଶା ଆଉ ପୂରଣ ହବନି। ମରିବା ପୂର୍ବରୁ ମୁଁ କଣ ତତେ ଟିକେ ବଧୁ ବେଶରେ ଦେଖିପାରିବି?
ନାଇଁ ଭାଇ, ନାଇଁ, ତୁ ସେମିତି କହନା। ମୁଁ ଯାଉଛି ବୋଉ ପରିବାର ସିନ୍ଦୁର ପିନ୍ଧି ଆସିବି। ବାବୁ, ଆପଣ ଟିକେ ମୋ ଭାଇ ପାଖରେ ଥାଆନ୍ତୁ, ମୁଁ ଗଲି ଆଉ ଆସିଲି। ଏଇ ଶୁଣ, ମତେ ଲାଗୁଛି ଏତେ ଶୀଘ୍ର ସିନ୍ଦୁର ଫୋଟା ପାଇବା ସମ୍ଭବ ନୁହେଁ। ତମେ ମୋ ମଥାରୁ ସିନ୍ଦୁର ନେଇ ସାକ୍ଷୀକି ପିନ୍ଧେଇ ଦିଅ।
ଶ୍ରାବଣୀ, ତମେ କଣ କହୁଛ ନିଜେ ଚିନ୍ତା କରିପାରୁଛ?
ତମକୁ ମୋ ରାଣ, ତମ ତ ବାପାଙ୍କ ରାଣ, ତମେ ମୋ ମଥାରୁ ସିନ୍ଦୁର ନେଇ ସାକ୍ଷୀକି ପିନ୍ଧେଇ ଦିଅ।